ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଏଇ ମହାମଞ୍ଚକୁ ଆମର ପରବର୍ତ୍ତୀ semi finalist. Let's welcome Poonam Malik.
ପିରତି ପିରତି ଚୋରି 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 ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ। ଚୁକୁ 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 ଚୁକୁ। ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ। ହୋଲ୍ଡେ ପଛେ ଡେଟିଂରେ ନିଅ, ହୋଲ୍ଡେ ପଛେ ଡେଟିଂରେ ନିଅ, ବଜା ସରେ ଗମା ରାତିରେ, ହଁ ହଁ ରାତିରେ, ହଁ ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା। ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା। ଆଜିର ତାଜା ଖବର ତୁମର ନୂଆ ଲଭର, ମୋ ମନ ଛବି ବହିରେ ମଡ଼େଇ ଦେଲୁ କଭର। ଆଜିର ତାଜା ଖବର ତୁମର ନୂଆ ଲଭର, ମୋ ମନ ଛବି ବହିରେ ମଡ଼େଇ ଦେଲୁ କଭର। ହୋଲ୍ଡେ ପଛେ କରୁଥା ଗେଲ, ହୋଲ୍ଡେ ପଛେ କରୁଥା ଗେଲ, ନଦୀ ଫୁଲଷ୍ଟପ୍ କମା ରାତିରେ, ହଁ ହଁ ରାତିରେ, ହଁ ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା। ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା। କୋଉଠି ଥିଲୁ ମୋ ଗେଲୁ, ଆଣ୍ଟିନା ବୁଲେଇ ଦେଲୁ, ଆଖିରେ ଖେଳ କରି ତୁ ମାର୍କେଟ ହଲେଇ ଦେଲୁ। କୋଉଠି ଥିଲୁ ମୋ ଗେଲୁ, ଆଣ୍ଟିନା ବୁଲେଇ ଦେଲୁ, ଆଖିରେ ଖେଳ କରି ତୁ ମାର୍କେଟ ହଲେଇ ଦେଲୁ। ହୋଲ୍ଡେ ହଉ ଗଲତି ସେ ମିଷ୍ଟେକ୍, ହୋଲ୍ଡେ ହଉ ଗଲତି ସେ ମିଷ୍ଟେକ୍, ଚାଲୁ ରେ ଯେତେ ଡ୍ରାମା ରାତିରେ, ହଁ ହଁ ରାତିରେ, ହଁ ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା। ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା।
Poonam.
Yes, ma'am.
Poonam ତ ଗୋଟେ ଏକଦମ ଡିଫରେଣ୍ଟ ପର୍ସନାଲିଟି, ମାନେ ବହୁତ ଇଣ୍ଟରେଷ୍ଟିଂ, ଯେମିତି ଆମର ଜଜେସ୍ କୁହନ୍ତି, ସମସ୍ତେ କୁହନ୍ତି। ଆଜି ବି ସେମିତି ପୁନମଙ୍କ ପରଫର୍ମାନ୍ସକୁ ୱେଟ୍ ଥାଏ ଯେ ସିଏ ଆସିଲେ ସମସ୍ତଙ୍କୁ ଟିକେ ନାଚିବାର ମୌକା ମିଳିଯାଏ। ବଟ୍ ପୁନମ ଯେହେତୁ ଗୋଟେ ସୁନ୍ଦର ଡାନ୍ସ ନମ୍ବରଟେ ଗାଇଛନ୍ତି, କେହି ଯଦି ନ ନାଚିବେ ନିହାତି ଅଧୁରା ଲାଗିବ ମାହୋଲଟା। ତେଣୁ ଆମେ ଚାହିଁବୁ ପୁନମ ଆଉ ଦି ଧାଡ଼ି ଆମ ପାଇଁ ଗାଇବେ ଆଣ୍ଡ ତା ସହିତ ପ୍ରଜ୍ଞା ଆଣ୍ଡ ଅର୍ପିତା ଏଇଠିକି ଟିକେ ଆସିବେ ପ୍ଲିଜ୍।
ପିରତି ଚୋରି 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 ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ। ଚୁକୁ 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 ଚୁକୁ। ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ। ହୋଲ୍ଡେ ପଛେ ଡେଟିଂରେ ନିଅ, ହୋଲ୍ଡେ ପଛେ ଡେଟିଂରେ ନିଅ, ବଜା ସରେ ଗମା ରାତିରେ, ହଁ ହଁ ରାତିରେ, ହଁ ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା। ହଁ ରାତିରେ ଫୋନ।
Much, Arpita and Pragya. Thank you. Poonam ପରଫର୍ମାନ୍ସର judgement ଉପରକୁ ଆସିବାକୁ ଚାହିଁବୁ, ଆରମ୍ଭ କରିବାକୁ ଚାହିଁବେ, ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ଆଉ ମ୍ୟାଡ଼ାମ୍ କ'ଣ କହିବ, ସେ ସମସ୍ତଙ୍କୁ ନଚେଇ ଦେଲା ପୁରା ନେଇକି ଷ୍ଟେଜ୍ ଉପରେ। ଆଉ ବହୁତ ବଢ଼ିଆ ଗାଇଲା, ବହୁତ ବଢ଼ିଆ ଲାଗିଲା। ଏତେ ସମୟ ପରେ ଗୋଟେ ଆଇଟମ୍ ନମ୍ବର ଶୁଣିବାକୁ ମିଳିଲା, ଆଉ that two ସେ ବହୁତ ବଢ଼ିଆ ଗାଇଲା। ତା ଗଳାଟା ଟିକେ ଠିକ୍ ନଥିଲା, 2-3 ଦିନ ତଳେ ମୁଁ ଦେଖିଥିଲି, ଟିକେ ତାର ଟିକେ ଟନସିଲାଇଟ୍ ହେଇଥିଲା, କିନ୍ତୁ ତା ଦେହରେ ସେ ଗାଇଛି, ବହୁତ ଭଲ ଗାଇଛି, ବହୁତ ବଢ଼ିଆ ଗାଇଛି।
Thank you.
Thank you. Arpita.
Thank you Poonam, ଆମେ ଏନ୍ଜୟ କଲୁ, ନାଚିଲୁ ବି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ। ଆଣ୍ଡ ମ୍ୟାମ୍ ଯେମିତି କହିଲେ ତୁମର ଗଳା ପ୍ରୋବ୍ଲେମ୍ ଥିଲା, ରାଇଟ୍? I can understand କି ଟନ୍ସିଲାଇଟିସ୍ ଥିଲେ ମାନେ ଗାଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ସୁର ଗୁଡ଼ାକ ବିଲକୁଲ ବି ଆୟତ୍ତରେ ନଥିଲେ, ବଟ୍ ତୁମ ଫିଲ୍ଟା ବହୁତ ଭଲ। ତୁମେ ସେ ଫିଲ୍ଟା ଆଣିବା ପାଇଁ ସବୁବେଳେ ଟ୍ରାଏ କର। କିଛି କଥା ନାହିଁ, ଏମିତି ହୁଏ, ଭଏସ୍ ନା ଗଳାର କଥା, କେତେବେଳେ କ'ଣ ହେବ କିଛି କହିହେବନି। But let's see, let's hope for the best. ଆହୁରି ଡୁଏଟ୍ ରାଉଣ୍ଡସ୍ ଅଛି। I wish, I pray, okay, ତୁମ ଗଳା ଜଲ୍ଦି ଠିକ୍ ହେଇଯାଉ। Overall it was a good performance. ବାକି ସୁର ଗୁଡ଼ାକ ବହୁତ ଏପଟ ସେପଟ ଥିଲା, ବଟ୍ ଫିଲ୍ଟା ବହୁତ ଭଲ ଥିଲା, ତୁମ ଗଳାରେ ଭଲ ଲାଗୁଥିଲା। Thank you.
Thank you so much.
Thank you. Baidya ଭାଇ।
ଗୋଟେ ବଢ଼ିଆ ଗୀତ ଥିଲା, ରାତି ସାରା ପଛେ ରେଟିଂ ନେଇ ବଜାଅ ସାରେଗାମା, ରାତିରେ ଫୋନ୍ କରନି ଯାଉ ଉଠିଯିବ ମାମା। ତ ଦିନ ସାରା ଯାହା କରୁଛ କର, ରାତିରେ କିନ୍ତୁ ଫୋନ୍ କର ନା। ଯେ ବଢ଼ିଆ ଲେଖା ନିର୍ମଳ ଭାଇଙ୍କର, ମୋର ଗୋଟେ ଅଲଗା କିଛି କରିବାର ପ୍ରୟାସ, ଯାହା ବଢ଼ିଆ ହେଇଥିଲା। କ'ଣ ଏ ଗୀତକୁ ସେ ଟ୍ରାଏ କରିଛି, ନିହାତି ବଡ଼ କଥା, କାରଣ ଗୋଟେ ସ୍ଲୋ ରୋମାଣ୍ଟିକ୍ ଗାଇଦେବା ନିହାତି ଇଜି କଥା, ଗୋଟେ ଡ୍ୟାନ୍ସ ନମ୍ବର ଗାଇବା ନିହାତି କଷ୍ଟ କଥା, କାରଣ ଟେମ୍ପୋ ସ୍ପିଡ଼ରେ ଚାଲୁଥାଏ, ତା ଦେହରେ ଗୋଟେ ଫିଲ୍ ଦେବା, ଗୋଟେ ଡିଫରେନ୍ସ ପାଟର୍ଣ୍ଣର ଗୀତ, ତେଣୁ ତାକୁ ଧନ୍ୟବାଦ ଦେବି। ଆଉ ତାର ଟିମ୍ବର ମୁଁ ଗୋଟେ ବଡ଼ ଫ୍ୟାନ୍, କାରଣ ଏଭଳିଆ ଟିମ୍ବର ବହୁତ କମ୍ ମିଳେ। ଯାହା ହଉ ଓଭରଅଲ୍ ଠିକ୍ଠାକ୍ ଲାଗିଲା, କିନ୍ତୁ ଆଉ ଦୁଇଟା ଅଛି ରାଉଣ୍ଡ, ଦୁଇଟା ରାଉଣ୍ଡ ଅଛି। ନିହାତି ଆମେ ଆଶା କରିବୁ ସେ ପୁନମ ତାଙ୍କ ଲୟକୁ ଫେରି ପାଆନ୍ତୁ ଏବଂ ମୋ ତରଫରୁ ବେଷ୍ଟ ୱିଶେସ୍ ରହିବ। ପୁନମ ପାଖରେ ସେ ଅଛି, ସମ୍ଭାବନା ଅଛି, ପୁନମ ଆଗକୁ ଯାଇପାରିବେ। ସେ ସମ୍ଭାବନାକୁ ସେ ଆଉ ଟିକେ ଉଜ୍ଜୀବିତ କରନ୍ତୁ। ନିହାତି ମୁଁ ଆଶା କରିବି ପୁନମ ବହୁତ ଆଗକୁ ଯାଆନ୍ତୁ। ଧନ୍ୟବାଦ।
Thank you sir.
Thank you. Pragya.
Poonam.
ଆଜ୍ଞା ମ୍ୟାମ୍।
ଆଜି ତମର ସେ ଯେଉଁ ଆଇବ୍ରୋ ଡାନ୍ସିଂ ହଉନଥିଲା ତ ମୋତେ ଲାଗୁଛି ସେଇଠି ନା ସେଇଠି କୋଉଠି ନା ତମର କନଫିଡେନ୍ସଟା ବି ଟିକେ ସେଇଟା ଯୋଗୁଁ ହ୍ୟାମ୍ପର ହେଇଗଲା, ନାଇଁ କି? ଆଜି ମୁଁ ବହୁତ ଚେଷ୍ଟା କରୁଥିଲି କି ପୁନମ ଯେମିତି କ୍ୟାମେରା ସହିତ ଆଇବ୍ରୋ ଡାନ୍ସ କରି କରି ଏମିତି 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 କରିକି ପରଫର୍ମ କରନ୍ତି ତାଙ୍କ ଚାର୍ମରେ, ତ ସେଇଟା ଆଜି ପୁନମ ସେଇ ଜୋଶ ନଥିଲା। ମେ ବି ସେଇ ଡରଟା ଥିଲା ଯେ ଗଳା ଠିକ୍ ନାହିଁ, ଯେଉଁଟା ଆମେ ତ ଜାଣିନଥିଲୁ। ଆମ ପାଖରେ ନମିତା ମ୍ୟାମ୍ ଅଛନ୍ତି, ମ୍ୟାମ୍ଙ୍କ ଯୋଗୁଁ ଆମକୁ ଜାଣିବାକୁ ମିଳିଲା। ବଟ୍ ଓଭରଅଲ୍ ମୁଁ ଏନ୍ଜୟ କଲି, ଆମେ ସମସ୍ତେ ଝୁମିଲୁ ତମ ଗୀତରେ। ବାକି ସେମ୍ ସେମ୍ ଜିନିଷ ରିପିଟ୍ କରିବିନି ଜମା ବି, ଆଉ ଜମା ମନ କଷ୍ଟ କରନି। ଆହୁରି ଦୁଇଟା ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଛି, ସେଇଥିରେ ଗୁରୁତ୍ୱ ଦିଅ, ହେଲା?
Thank you.
All the best.
Thank you ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ଓଡିଶା ର ନୂଆ ସ୍ୱର ଜୁନିୟର ମଞ୍ଚର ଯଦି ଗୋଟେ କିଛି ନିଆରା ଆଉ ଅଲଗା ଭଏସ୍ ଯଦି ଥାଏ, ସିଏ ହେଉଛି ପୁନମ। ଆମେ ଜାଣିଛୁ ତାର ଟୋଟାଲି ଏକଦମ ଏକଦମ ଡିଫରେଣ୍ଟ। ଆଉ ସେ ଭଏସ୍ରେ ବି ତାର ସରପ୍ରାଇଜିଂ ଫ୍ୟାକ୍ଟର ହେଉଛି ଯେ ସେ ଡ୍ରାମା ବିଲ୍ଡଅପ୍ କରି କରି ଆସିছে ଏପର୍ଯ୍ୟନ୍ତ। ଆମେ ମେଲୋଡ଼ି ଏକ୍ସପେକ୍ଟ କରିଥିଲୁ, କିନ୍ତୁ ସେ ଟୋଟାଲି ତାର ଗ୍ରାଫରେ ସବୁବେଳେ ଏମିତିଆ ଗୀତ, ଡ୍ରାମାଟିକ୍ ସଙ୍ଗକୁ ସିଏ ଚୁଜ୍ କରିଛି, ଆଉ ସେଥିରେ ସିଏ ଚେଷ୍ଟା କରିଛି ଡ୍ରାମା ଆଡ଼୍ ଅନ୍ କରିବା ପାଇଁ ବହୁତ ଜିନିଷ ବହୁତ। ଆଉ ସ୍ପେଶାଲି ମୋତେ ଭଲ ଲାଗିଲା ଉଠି ପଡ଼ିବ ମାମା,
ରାତିରେ ଫୋନ କର ଜମା ଉଠିଯିବ ମୋ ମାମା।
ଯୋଉ ଉଠି ପଡ଼ିବ ମାମା, ମାମାକୁ ଉଠେଇବାର ସେ ଭଲ ଲାଗିଲା ସେ ନୋଟ୍। ଆଉ ଟୋଟାଲ ଗୀତ ଭିତରେ ଯେଉଁ ଥିଲା ଫିଲିଙ୍ଗସ୍ ସବୁ ଜିନିଷ ଗୁଡ଼ାକ, ବଟ୍ ଅନଫର୍ଚୁନେଟଲି ମୋତେ ଲାଗିଲା ଆଜି ଗୋଟେ ଜିନିଷ, ସିଙ୍ଗିଂ ଉପରେ କହୁନି, ୱାର୍ଡ଼ କ୍ଲାରିଟି ଆଜି ମିସ୍ କଲା। ଆଗରୁ ଯେତେ ଗୀତ ମୁଁ ଶୁଣିଛି ୱାର୍ଡ଼ ଗୁଡ଼ା କ୍ଲିୟର ଥିଲା, ମୋତେ ଶୁଭୁଥିଲା ଠିକ୍। ଆଜି ଗୀତ ଶବ୍ଦ ଗୁଡ଼ା ଗୋଳେଇ ଗାଳି ହେଇଯାଇଛି ବହୁତ ଜାଗାରେ। କ'ଣ କହୁଥିଲୁ ବି ମୁଁ ଦୁଇଥର ତିନିଥର ଶୁଣିଲା ପରେ କଲି ଯେ ନାଇଁ, ଆଚ୍ଛା ଆଚ୍ଛା, ଏଇଆ କହୁଛି। ତ ଟିକେ ଆଗକୁ ମାମା ଶବ୍ଦକୁ ଧ୍ୟାନ ଦେବା। ହଁ।
ସିକୁନି ଭାଇନା।
ଆଜ୍ଞା।
ଟିକେ ଆକ୍ଚୁଆଲି ତାର ଗଳା ଟିକେ ବହୁତ ଅସୁବିଧା ହେଇଥିଲା, ମୁଁ ଜାଣିଛି। ମୁଁ ସେ ଡାକ୍ତର ପାଖକୁ ଯାଇଥିଲା ଆଉ ଟିକେ ଗାଇବାରେ ଏଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି।
ନାଇଁ, ଠିକ୍ ଅଛି।
ନହେଲେ କିଛି ମାନେ ଏମିତି ଜଷ୍ଟ ଟିକେ ମାଇନର ଖାଲି ସୁର ଏପଟ ସେପଟ ହେଇଛି।
ନାଇଁ ନାଇଁ
ବହୁତ ଚେଷ୍ଟା କରିଛି ଗାଇବା ପାଇଁ ସେ।
ନାଇଁ ନାଇଁ, ନାଇଁ ନାଇଁ, ସେଥିରେ କିଛି ଅସୁବିଧା ନାହିଁ, ଆମେ ଏଇଟା ସେଥିପାଇଁ କିଛି କୁହା ହଉନି ତାର।
କ'ଣ କରିବା, ଗଳା କଥା ନା ଟିକେ। ବହୁତ ଚେଷ୍ଟା କରିଛି, ବହୁତ ଭଲ ଗାଇଛି ସେ।
ହଁ, ସିଓର, ବହୁତ ଭଲ ଲାଗେ।
ମାନେ ଏମିତି ଦେଖିବାକୁ ଗଲେ ତାର ଯେଉଁ ଅବସ୍ଥା ହେଇଥିଲା, ମୁଁ ତ ଭାବୁଥିଲି ସେ ଗାଇ ବି ପାରିବନି, କିନ୍ତୁ ସେ ଜ୍ୱରରେ ଥିଲା, ତାପରେ ସେ ନିଜର କେୟାର ନେଇକି ମେଡ଼ିସିନ ଖାଇକି ସେଟା ଗାଇଲା, ସେଟା ବହୁତ ବଡ଼ କଥା।
ହଁ, ନାଇଁ, ଡେଫିନେଟଲି।
ନାଇଁ ସତ।
ତେଣୁ ଠିକ୍ ଅଛି, ବଢ଼ିଆ। ଏମିତିଆ ଯାତ୍ରା, ଏଇ ଜୟଯାତ୍ରା ଆଗକୁ ଅବ୍ୟାହତ ରହୁ। ପୁନମ ଏମିତି ଗୋଟେ ପୁନମ ହେଇକି ଚାଲୁ, ପୁନମ ତା ନିଜ ନାଁକୁ ସେ ବଜାୟ ରଖୁ। Okay, thank you.
Thank you sir.
Thank you ଭାଇନା। ସାର୍, କ'ଣ କହିବାକୁ ଚାହିଁବେ?
ମୁଁ କ'ଣ ଆଉ କହିବି, ତ ତାର ମୁଁ ପୁରା ଏଣ୍ଟରଟେନ୍ ହେଲି। ତମେ ଏମିତି ଗୀତ ଗାଇଦେଲ, ହାୟ ଲୁଟିଗଲା ମୋ ଧନ। ତମେ ଏମିତି କଥା କହିଦେଲ, ହାୟ ହାୟ ପୁନମ, କ୍ୟା ବାତ ହୈ! ବହୁତ ବଢ଼ିଆ ଲାଗିଲା। I totally enjoyed the song. ତାର ଗଳା ଖରାପ ଥିଲା ଯେଉଁ କଥା କହିଲେ ନମିତା, ସେଟା ବି ଠିକ୍ ଅଛି, କିନ୍ତୁ besides everything it was a very entertaining song. ଏତେ ସମୟ ପରେ ସିରିୟସ୍ ନୋଟ୍ସର ସ୍ୱର ପରେ ଗୋଟେ ଗୀତ ଭାରି ବଢ଼ିଆ ଲାଗିଲା, ଭାରି ମୁଁ ବି ଉତ୍ତେଜିତ ହେଇଗଲି ଟିକେ, ମୋତେ ବି ବହୁତ ଭଲ ଲାଗିଲା। I wish all success. ଆଉ ଯେଉଁ ଟିମ୍ବର ତମର ଅଛି, ସେ ଟିମ୍ବରରେ ତମେ ଏଇଟାକୁ ଯେତିକି ଫଲୋ କରିଛ, ସେଇଟା ହିଁ ତମ ଟିମ୍ବର ନା ଅଲଗା? ମାନେ ତମେ ତାକୁ ଟୋଟାଲି ଫଲୋ କରିଛ ନା that is your timbre, ସେଇଟା ହିଁ ତମର ଗାଇବାର ଶୈଳୀ ନା କ'ଣ ତମ କଣ୍ଠର ଶୈଳୀ?
ସାର୍, ଏଇଟା ହିଁ ମୋ ଟୋନ୍, ମୁଁ କିଛି ଇମ୍ପ୍ରୁଭମେଣ୍ଟ କରିପାରିଲିନି ଟୋନ୍।
ଓକେ, ଯଦି ସେଇଟା ତାହେଲେ ତା ଦେହରେ କନସେନ୍ଟ୍ରେଟ୍ କଲେ କେବଳ ଏଇ ଟାଇପ୍ର ଗୀତ ହେଇପାରିବନି, ହବ ଏବଂ ଅଲଗା ଟାଇପ୍ର ଗୀତ ମଧ୍ୟ ହବ। ସିରିୟସ୍ ନୋଟ୍ର ବି ଗୀତ ବଢ଼ିଆ ଲାଗିବ, କାହିଁକିନା ସେଇ ଟିମ୍ବରଟା ବହୁତ କମ୍ ଲୋକଙ୍କର ଥାଏ, ଭଗବାନ ତମକୁ ଦେଇଛନ୍ତି, ତ ତାର ସଦୁପଯୋଗ କର। Thank you very much. ବଢ଼ିଆ।
କିନ୍ତୁ ପୁନମ ମିଛ କହିଲା, ତା ଟିମ୍ବର ସେୟା ନୁହଁ ଯେଉଁଟା ଗାଇଲା।
ହଁ, ଆଉ ସେଇ କଥା ତ ପଚାରିଲି।
ତା କଥା ଶୁଣୁନୁ ତମେ, ତା କଥା ଜଣାପଡ଼ୁଛି ତ। ଯେଉଁ ଭଏସ୍ ପିଚ୍ରେ ଯେଉଁ ସବୁ ଶୁଣିଲ, ସେ ଭଏସ୍ କେବେ କହିବ ଯେ ଏଇଟା ତା ସେ ଭଏସ୍ ବୋଲି?
ହଁ, ମୁଁ ସେଇ କଥା ପଚାରିଲି।
That is not original voice.
ହଁ, ସେ ତ ମୁଁ ସେଇ ପାଇଁ ତ ପଚାରିଲି ସେ ପ୍ରଶ୍ନଟି।
ମାନେ ସେ ବୁଝିବା ଦରକାର, ଏଇଟା କମ୍ପ୍ଲିମେଣ୍ଟ ତୋ ପାଇଁ, ତୋ ଭଏସ୍ରେ ଫ୍ଲେକ୍ସିବିଲିଟି ଅଛି, ତୁ ସେଇଟା ବି ଗାଇପାରିବୁ, ଅଲଗା ବି ଗାଇପାରିବୁ। କିନ୍ତୁ ଏଇ ଭଏସ୍, ଆଇଟମ୍ ଭଏସ୍, ଏ ଯେଉଁ ଏଇ ଭଏସ୍ରେ କମର୍ସିଆଲ ପ୍ରେଜେଣ୍ଟେସନ୍ ଆହୁରି ବେଶୀ ଭଲ ଲାଗୁଛି, ବେଶୀ ମ୍ୟାଚ୍ କରୁଛି। ତା ମାନେ ନୁହଁ କି ତୁ ଅଲଗା ଗୀତ ବି ଗାଇପାରିବୁନି।
ନା, ସବୁ ଗୀତ ତମେ ଗାଇପାରିବ, ତମ ମାନେ ଠିକ୍ ଭାବରେ ଠିକ୍ ଗୀତ ଆଉ ଠିକ୍ କମ୍ପୋଜିସନ୍ ପଡ଼ିଗଲେ ବହୁତ ଭଲ ଲାଗିବ। Okay Poonam, ବହୁତ ବଢ଼ିଆ।
Thank you sir.
Thank you very much.
Thank you. So Poonam, ଆମର ଯେଉଁ ମାର୍କସ୍ ତା ତ ହିଡେନ୍ ରହିବ। ୱେଟ୍ କରିବା କ'ଣ ହେଉଛି ରିଜଲ୍ଟ। ତମେ ତୁମ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯାଅ।
Yes.
All the best.
ଚୋରି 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 ଚୋରି।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।